ହ୍ୟାଲୋ ଗାଇଜ୍, ନମସ୍କାର। ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ବିକେ ପ୍ରେମ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ହେଉଛି ଶନିବାର। ତ ଏପର୍ଯ୍ୟନ୍ତ ଟାଇମ୍ ହେଇଗଲା 4ଟା ହେବ, 3ଟା 59 ହେଇଛି। ଦେଖିଦିଅନ୍ତୁ, 3ଟା 59 ମାନେ 4ଟା ହେବ, 4ଟା ଟାଇମ୍ ହେଇଯିବ। କିନ୍ତୁ 4ଟା ବେଳେ ମୁଁ ଏବେ ଯାଉଛି, ଆସିବି 10ଟା କି 9ଟା 10ଟା ଟାର୍ଗେଟ୍ ଠିକ୍ ନାହିଁ, 500 ଟଙ୍କା ହେଇଗଲା ପାର୍ଟ ଟାଇମ୍ରେ ପଳେଇ ଆସିବି। ତ ଦେଖିବା ଆଜି କେତେ ଇନକମ୍ ହେଉଛି ଆଉ କେମିତି ଅର୍ଡ଼ର ଆସୁଛି, କେତେ ପଇସାର ଅର୍ଡ଼ର ଆସୁଛି, ଆପଣମାନେ ଦେଖିବେ। ଆଉ କାଲି ମୁଁ ଯାଇଥିଲି, ବଟ୍ କାଲି ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ନା ମୋ ଗାଡ଼ିଟା ମାନେ ଷ୍ଟାର୍ଟ ଆଉ ହେଲାନି। ପାଖାପାଖି 15 କିଲୋମିଟର ଯାଇଛି, ସେଠି ଆଉ ଷ୍ଟାର୍ଟ ହେଲାନି ଭାଇ। ସେଠି କାଲି ଫ୍ରାଇଡ଼େ ଥିଲା, ମୁସଲିମ୍ ଏରିଆ ସାଇଡ଼୍ ଥିଲା। ସେପଟ ଏରିଆରେ ଟିକେ ବି ମାନେ ଗାଡ଼ି କାଲି ବନ୍ଦ ହେଇଥିଲା, ମାନେ ଗ୍ୟାରେଜ୍ ଗାଡ଼ି ଗ୍ୟାରେଜ୍ ସବୁ ବନ୍ଦ ଥିଲା। ଗୋଟେ ହିଁ ପଙ୍କଚର୍ ଦୋକାନ ଥିଲା। ସେ ଭାଇଙ୍କୁ କହିଲି, ସେ ଆମେ ତାର ମୋର ଟ୍ରାଏ ବହୁତ କଲୁ, ଯାହା ସେ ମୋତେ ବହୁତ ହେଲ୍ପ କଲେ, କିନ୍ତୁ ତଥାପି ହେଇପାରିଲା ନାହିଁ। ଲାଷ୍ଟରେ ମୁଁ କହିଲି, ଭାଇ ତୁମେ ବସ, ମୁଁ ପେଲୁଛି। ପେଲିକି ଆମେ ଗାଡ଼ିଟାକୁ ଷ୍ଟାର୍ଟ କଲି, କାରଣ ୟାର କିକ୍ ବି ନାହିଁ, ଆଉ BS6 ଗାଡ଼ି। ତ ସେମିତି ମୁଁ ଭାବୁଛି ସେମିତି ଧୋକା ନ ଦେଉ ଯେମିତି ଆଜି ମୋ ଗାଡ଼ି ଭାଇ। ତ ମୁଁ ଟାର୍ଗେଟ୍ ନେଇଥିଲି କାଲି 500 ଟଙ୍କା କରିଦେଇଥାନ୍ତି, ଯେମିତି ମାନେ 2 ଘଣ୍ଟେ ଭିତରେ ହେଇଯାଇଥିଲା 132 ଟଙ୍କା, ଆରାମସେ ହେଇଯାଇଥାନ୍ତା। ତ ଏପର୍ଯ୍ୟନ୍ତ ମୁଁ ୱେଟ୍ କରିଛି, ଏପର୍ଯ୍ୟନ୍ତ ଅର୍ଡ଼ର ବି ଆସୁନି ଭାଇ ଆଜି। କାରଣ ବେଙ୍ଗଲୋରରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଦେଖୁଛି, ବହୁତ ସାରା ପିଲାମାନେ ମେସେଜ୍ କରୁଛନ୍ତି ଆଜି ବେଙ୍ଗଲୋର ଓଭରାଲ୍ ବେଙ୍ଗଲୋର ଉପରେ ଆଜି ଅର୍ଡ଼ର ଆସୁନି। ଦେଖିବା, କାରଣ 5:30 ତ ଏମିତି ଦିଏନି, ସେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦିଏ। ତ ୱେଟ୍ କରିଛି। ତ ଏବେ ମୋତେ ଟିକେ ରେଡ଼ି ହେବା ପାଇଁ ପଡ଼ିବ। ଗାଡ଼ି ତ ଏଠି ଅଛି, ଦେଖନ୍ତୁ। ବାଇକ୍ ପୁରା ଡ୍ୟୁଟିରୁ ଆସିସାରିଲା ପରେ ବାଇକ୍ ପୁରା ରେଡ଼ି ହେଇକି ଅଛି। ଦେଖନ୍ତୁ, ଗୋଟେ ଅର୍ଡ଼ର ଆସୁଛି, 3 କିଲୋମିଟର ପିକଅପ୍ କେତେ ଅଛି, 1 କିଲୋମିଟର 33 ଟଙ୍କା ଆସୁଛି। କିଏ ଯିବ ଭାଇ? ମୁଁ ଲଙ୍ଗରେ ହିଁ ଯିବି, ଲଙ୍ଗ ଡ୍ରାଇଭ୍ରେ ଭାଇ ଯିବି। ମାନେ ପାଖାପାଖି 5 କିଲୋମିଟର ଗଲେ 60-70 ଟଙ୍କା ହେବ। ବାସ୍ 10ଟା ମାରିଦେଲେ, 11ଟା ମାରିଦେଲେ, ସରିଗଲା, କାମ ଖତମ। ତ ୱେଟିଂ ବହୁତ ସମୟ ହେଲା, ୱେଟ୍ କରିଛି, ଅନଲାଇନ୍ରେ ରହିଛି, 4ଟା 3 ହେଇଗଲାଣି। ଗୋଟେ ଆସିଲା ଦେଖନ୍ତୁ, ପୁଣି ପଳେଇଲା ଭାଇ। ସମସ୍ତେ ଅର୍ଡ଼ରକୁ ନେଇଯାଉଛନ୍ତି ଭାଇ, ଅର୍ଡ଼ର ଆଜି ଆସୁନି ବୋଲି ସମସ୍ତେ ପିକଅପ୍ କରିଦେଉଛନ୍ତି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଜାଗାକୁ ଯିବି, ସେ ଲୋକେସନ୍କୁ ଯିବି, କାରଣ ଏ ଲୋକେସନ୍ ମୋତେ ନେଟୱାର୍କ ବି ଇସ୍ୟୁ ରୁହେ। ଦେଖନ୍ତୁ, ବଫରିଂ ହେଉଛି, ନେଟୱାର୍କ ଇସ୍ୟୁ ହୁଏ। ତ ଯିବା ଅଲଗା ଜାଗାକୁ। ହ୍ୟାଲୋ ଗାଇଜ୍, ଏଇଟା ମୋର ହେଉଛି 4 ନମ୍ବର ହେଉଛି ଡେଲିଭରି ଦେବାର ଅଛି। ତ 4 ନମ୍ବର ଅଛି, ଗୋଟେ ବଡ଼ ଆପାର୍ଟମେଣ୍ଟକୁ ଆସିଥିଲି। ଆଉ ଏଇଟା 77, 7 କିଲୋମିଟର 77, 77 ଟଙ୍କା। ଫ୍ଲୋର୍ ଫୋର୍ ଯାଉଛି ଲିଫ୍ଟରେ। ତ ଆପଣଙ୍କୁ ଦେଖେଇଦେବି ଆସିଲା ବେଳେ ଆପାର୍ଟମେଣ୍ଟଟା, ବହୁତ ବଡ଼ ଆପାର୍ଟମେଣ୍ଟ। ଚାଲନ୍ତୁ, ଏଟା ଡେଲିଭରି କରିବା, ଦେନ୍ ନେକ୍ସଟ ଅର୍ଡ଼ର ପାଇଁ ଯିବା। ହଁ ଗାଇଜ୍, ଏବେ ମୁଁ ଡେଲିଭରି କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଡେଲିଭରି ମାରିବି ତ କେତେ ପେମେଣ୍ଟ ମିଳୁଛି। ଏ ଆପାର୍ଟମେଣ୍ଟଟା ଦେଖନ୍ତୁ, ଏଇ ହେଉଛି ଆପାର୍ଟମେଣ୍ଟଟା, ବହୁତ ବଡ଼ ଆପାର୍ଟମେଣ୍ଟ। ଦେଖନ୍ତୁ, ମୋତେ ଏବେ ମିଳିଯିବ 77, 77 ଟଙ୍କା ମିଳିଗଲା। ତ ସନ୍ଧ୍ୟା ବି ହେଇଗଲାଣି। ତ ଟୋଟାଲ୍ ଆର୍ନିଂ କହିଲେ ମୋର ଟୋଟାଲ୍ ଇନକମ୍ ଚାରିଟା ଅର୍ଡ଼ର ଦେଇ ସାରିଲା ପରେ 138। ଏବେ ଯେଉଁ ଅର୍ଡ଼ରଟା ସେଟା ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ଅପଡ଼େଟ୍ ହେଲା ବେଳକୁ ଆଉ 2-3 ମିନିଟ୍ ଲାଗିବ, ଦେନ୍ ଅପଡ଼େଟ୍ ହେଇଯିବ। ତ ଦେଖନ୍ତୁ, ଏଇ ଆପାର୍ଟମେଣ୍ଟଟାକୁ ଏଇ ଆସିଥିଲି। ବହୁତ ବଢ଼ିଆ ଲାଗୁଛି ଆପାର୍ଟମେଣ୍ଟଟା ଭାଇ। ଭାଇ ଦେଖନ୍ତୁ, ଲିଫ୍ଟ ଦୁଇ ଦୁଇ ଥର ଖୋଲିକି ଗଲେ ଯାଇ ସାରିଲାଣି ମୁଁ ଦୁଇ ଦୁଇ ଥର, ଯେହେତୁ ମୁଁ ରହିଯାଇଥିଲି। ଏବେ ଲିଫ୍ଟ ଭିତରେ ଆସିଯାଇଛି, ଗ୍ରାଉଣ୍ଡ ଫ୍ଲୋର୍ ଯିବାର ଅଛି। ତ ୱେଟିଂ କରିଛି, ନେକ୍ସଟ ଅର୍ଡ଼ର ପଞ୍ଚମ ନମ୍ବର ଅର୍ଡ଼ର ନେଇକି ଯିବାର ଅଛି ମୋତେ, କାରଣ ଯେ ପାଖାପାଖି ମୁଁ 500 ଟଙ୍କା ନିହାତି କରିକି ଯିବି। କାରଣ ସଣ୍ଡେ ଅଛି, କାଲି ସଣ୍ଡେ ମୋ ଡ୍ୟୁଟି ରହିଛି ଭାଇ। ଏବେ ସିଫ୍ଟ ଚେଞ୍ଜ ହେଇଛି, ମୋ ଡ୍ୟୁଟି ଅଛି। ଦେଖନ୍ତୁ, ଏଇଟା ତଳୁ ଭିଉଟା। ସୁଇମିଂ ପୁଲ୍ ଆଉ ବହୁତ ସାରା ଲୋକମାନେ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ସେମାନେ ରହିଛନ୍ତି। ଆଉ ନାଇଟ୍ ହେଲେ ଆଉ ଟିକେ ରାତି ହେଇଗଲେ ଆହୁରି ସୁନ୍ଦର ଲାଗିବ, କାରଣ ଲାଇଟ୍ ଯେଉଁ ଦେଇଛନ୍ତି ନା, ଲିଚୁ ଲାଇଟ୍ ଦେଖୁଛନ୍ତି ନା, ପୁରା ଲାଇଟ୍ ବହୁତ ସୁନ୍ଦର ଲାଗିବ। ସୁଇମିଂ ପୁଲ୍ଟା ତ ମସ୍ତ ହେଇଛି। ହଁ, ଏପର୍ଯ୍ୟନ୍ତ ଅର୍ଡ଼ର ଆସିଲାନି।
ଦେଖିବା, ଦେଖିଦିଅନ୍ତୁ, ଅପଡ଼େଟ୍ ହେଇଗଲା। ଟୋଟାଲ୍ ଆମାଉଣ୍ଟ ଦେଖ, ଅପଡ଼େଟ୍ ହେଇଗଲା। ଆଜିର ଆମାଉଣ୍ଟ ଆର୍ନିଂ ଟୁଡେ ଗୋଟେ ମିନିଟ୍ ପୂର୍ବରୁ ଅପଡ଼େଟ୍ ହେଲା, 215 ଟଙ୍କା ହେଇଗଲାଣି। ମାନେ ମୁଁ ଆସିଥିଲି 4ଟା ବେଳେ, 2 ଘଣ୍ଟା ହେଇଗଲା। ମୁଁ କହିଥିଲି ଘଣ୍ଟାକୁ ଏଠି 100 ଟଙ୍କା ହିଁ କରିଦେଉଛି, ଅଧିକା ହେବ ବଟ୍ କମ୍ ହେବନି। କିନ୍ତୁ ଟୋଟାଲ୍ 343 ରହୁଛି, 343 ରହୁଛି ମାନେ କାଲି ହିଁ ମୁଁ ଯାଇଥିଲି। ଏଇଟା ତାର ଆଉଟ୍ ସାଇଡ଼୍ଟା ଦେଖନ୍ତୁ, ଏପଟେ ଲିଚୁ ଲାଗିଛି। ରାସ୍ତାଟା ଏପଟରେ ଏଣ୍ଟ୍ରି କରାହେଇଥିଲା। କାଇଁ ଏପର୍ଯ୍ୟନ୍ତ ଏ ଲୋକେସନ୍ରେ କାଇଁ ଏପର୍ଯ୍ୟନ୍ତ ଅର୍ଡ଼ର ଆସୁନି। ଦେନ୍ ଟିକେ ରିଫ୍ରେଶ୍ ମୋତେ କରିବା ପାଇଁ ହିଁ ପଡ଼ିବ। ହାଏ ଗାଇଜ୍, ଏବେ ମୋ ରୁମ୍ରେ ପହଞ୍ଚି ଯାଇଛି। ଦେଖିଲେ ତ, ଦିନ ସାରା ମାନେ ଆଜି ପାର୍ଟ ଟାଇମ୍ ହିସାବରେ କାମ କରୁଥିଲି। ତ ପାର୍ଟ ଟାଇମ୍ରେ ଯେହେତୁ ପାର୍ଟ ଟାଇମ୍ରେ ରହୁଛି, ତାପରେ ଗାଡ଼ି ବହୁତ ସାରା ଟ୍ରାଫିକ୍ ରହୁଛି, କାରଣ ବେଙ୍ଗଲୋରରେ ବହୁତ ଟ୍ରାଫିକ୍। ତ ସେଥିପାଇଁ ମୋବାଇଲ୍ ଧରିବା ସମ୍ଭବ ହେଇପାରୁନି। ଯାହା ବି ଟିକେ ଟିକେ ମୁଁ ଆଣିକି ବି ଦେଖେଇ ଦେଉଛି। ତ ଆଗକୁ ବି ଆଣିବି, କାରଣ ଏଇଭଳିଆ ପ୍ରୋବ୍ଲେମ୍ ଚାଲିଛି, କାରଣ ବହୁତ ଜୋର ଟ୍ରାଫିକ୍ ଆକ୍ସିଡେଣ୍ଟ ବହୁତ ସାରା ହେଉଛି ଏଠି, ନିଜ ଆଖିରେ ମଧ୍ୟ ଦେଖୁଛୁ। ତ ଚାଲନ୍ତୁ, ଆଜି ମୁଁ ଦେଖାଇ ଦେଉଛି ମୋ ଆପ୍ଲିକେସନ୍ ଖୋଲିକି କେତେଟା ଅର୍ଡ଼ର କଲି ମାତ୍ର 5 ଘଣ୍ଟାରେ। 4ଟା ବେଳେ ଯାଇଥିଲି, 9ଟା ବେଳେ ହିଁ ଆସିଲି। ଯେହେତୁ ରୁମ୍ ପାଖକୁ ଗୋଟେ ପଡ଼ିଲା ଅର୍ଡ଼ର, ଆଉ ରୁମ୍ ପାଖରେ ବନ୍ଦ କରିଦେଇକି ଆସିଲି। 5 ଘଣ୍ଟାରେ କେତେ ଇନକମ୍ ହେଇଛି ଆଉ କେତେ ଲେଖା ଏମାଉଣ୍ଟ ବି ଆସିଥିଲା, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ। ତ ଏଇଟା ହେଉଛି ସାର୍ଟିଫାକ୍ସ ଆପ୍ଲିକେସନ୍। ଆପ୍ଲିକେସନ୍ର ଟଚ୍ କଲି, ଅଫଲାଇନ୍ ଅଛି ବର୍ତ୍ତମାନ। ଅନଲାଇନ୍ କଲେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିଯିବ ଭାଇ, ସେଥିପାଇଁ ଅଫଲାଇନ୍ ତ ରହିବାର ଅଛି। Home, go online and food delivery ଅଛି। ଯଦି ଅନଲାଇନ୍ ଯିବେ, ସାଙ୍ଗେ ସାଙ୍ଗେ ହିଁ ଅର୍ଡ଼ର ଆସିଯିବ। Then slots, offer, earning history. ତ ଦେଖନ୍ତୁ ଆଜିର earning today activity hour 3.1, worked hour 3.1, 3 ଘଣ୍ଟା ଉପରେ ରହିଛି। ମାନେ ମୁଁ କାରଣ 3 ଘଣ୍ଟା ଯେଉଁଟା ରହିଛି, ମାନେ ଯିବା ଆସିବା ଭିତରେ ସେଇଟା ହିଁ 3 ଘଣ୍ଟା ରହୁଛି। ଗୋଟେ ଆଉ ୱେଷ୍ଟ ଟାଇମ୍ ହେଇଯାଉଛି, କାରଣ ଗୋଟେ ଜାଗାରେ ବସିକି ରହିବାର ଅଛି, ଗୋଟେ ଜାଗାରେ ମାନେ ପାର୍ସଲ୍ ଦେବା ପାଇଁ ଲେଟ୍ ହେଉଛି। ଗୋଟେ ଜାଗାରେ ମୁଁ ଆଜି ଅଧଘଣ୍ଟେ ହିଁ ବସିଗଲି। ହେଉଛି 532। ଦେଖନ୍ତୁ, ଆର୍ନିଂ 532, ଅର୍ଡ଼ର 8ଟା ଅର୍ଡ଼ର ହେଇଛି, ରିଜେକ୍ଟେଡ଼ ଗୋଟେ, ରିସେଣ୍ଡିଂ ଗୋଟେ ବି ହେଇନି। 34 ମିନିଟ୍ ପୂର୍ବରୁ ହିଁ ଏଇଟା ହେଇଛି। ତ ବର୍ତ୍ତମାନ ଦେଖିଦିଅନ୍ତୁ କେତେଟା ହେଲା, ମାନେ ଅପଡ଼େଟ୍ ହେଇଛି 9ଟା 51 ହେଲାଣି। 9:30ରୁ ମୁଁ ଆସିଲା ବେଳେ ହିଁ ଲାଷ୍ଟ ଅର୍ଡ଼ର ଥିଲା, ମୁଁ ଦେଇ ଦେଇକି ଆସିଲି। ଯେହେତୁ ଏପଟରେ ରହୁଛି ଫୁଲ୍ ଡିଟେଲ୍ସ ଇନସେଣ୍ଟିଭ୍, 20ଟା ମାରିଲେ 95 ଟଙ୍କା ମିଳୁଛି, 30ଟା ମାରିଲେ 290 ଟଙ୍କା। ଭାଇ, full duty, full day duty କଲେ ତ ଆରାମସେ ଇନସେଣ୍ଟିଭ୍ 200, ଯେତିକି ଆପଣଙ୍କର ଆର୍ନିଂ ହେଲା ତ ଅର୍ଡ଼ର ଅନୁସାରେ ସେତିକି ଆର୍ନିଂ ପାଇଲେ, ପୁଣି 290 ଟଙ୍କା, 95 ଟଙ୍କା ଏଇଟା ସବୁ ଫ୍ରି ପାଇବେ। ଆଉ ୟା ପରେ ପରେ ତ ଆଇଡ଼ି ଅପଡ଼େଟ୍ ହେଉଛି, ତେଣୁ ବହୁତ ସାରା ଅଫର୍ ବି ମିଳୁଛି, ଅଫର୍ ଆସୁଛି। ଏବେ ଦେଖିବା, କାରଣ ମନ୍ତ୍ରାରେ ଭଲ ଅଫର୍ ଦେଉଛି। ମନ୍ତ୍ରାରେ ଯଦି ଉଠାଉଛନ୍ତି, ମାନେ ଆମର ଏଇ ସାର୍ଟିଫାକ୍ସ ଆପ୍ଲିକେସନରେ ଅର୍ଡ଼ର ଆସିବ, ଯଦି ମନ୍ତ୍ରାରୁ କିଛି ଅର୍ଡ଼ର ଆସିଲା ତ ସେଥିରେ ଭଲ ବେନିଫିଟ୍ ବି ରହୁଛି, ଅଳ୍ପ ଅଳ୍ପ କିଲୋମିଟର ଭଲ ପଇସା ବି ଦେଉଛି। ଏଇ ଥିଲା ଗୋଟେ। ତ ଏଠି ଆପଣଙ୍କୁ ଦେଖାଇ ଦେଉଛି, ମାନେ କାଲି ଯାଇଥିଲି। ଆଉ ଦେଖନ୍ତୁ 000। ମୁଁ କହୁଥିଲି ମୁଁ ଡ୍ୟୁଟି ଯାଇନଥିଲି, କାରଣ ଘରକୁ ଯାଇଥିଲି। ଆଉ ଗତକାଲି ଯାଇଥିଲି, ଟିକେ ଗାଡ଼ି ପ୍ରୋବ୍ଲେମ୍ ହେଲା, 2ଟା ଅର୍ଡ଼ର ମାରିଦେଇଛି, ଗାଡ଼ି ପ୍ରୋବ୍ଲେମ୍ ଷ୍ଟାର୍ଟ ହିଁ ହେଲାନି, ପଳେଇ ଆସିଲି। ଆଉ ଦେନ୍ 20 ତାରିଖ, ମାନେ ଆଜି 532 ଟଙ୍କା। ତ ଚାଲନ୍ତୁ, ଆସନ୍ତାକାଲି ପାଇଁ ମୁଁ ସ୍ଲଟ୍ ଅପଡ଼େଟ୍ କରିଦେଉଛି, କାରଣ ଆସନ୍ତାକାଲି ହେଉଛି ସଣ୍ଡେ। ସ୍ଲଟ୍ ବୁକିଂ କରିଦେଉଛି। ଆରେ ୟାର, ଆଧାର କାର୍ଡ଼ କ'ଣ ହେଲା? Booking slot booking 21, no booking slot for 21 day December 2000। Booking ପାଇଁ ଦେଉନି ଏଥର। କ'ଣ ନୂଆ କ'ଣ କିଏ ଅପଡ଼େଟ୍, ନୋ ବୁକ୍ ସ୍ଲଟ୍, ଏବେ କ'ଣ ଅପଡ଼େଟ୍ ହେଇଛି ଯେ ସେ କିଛି ବି ଦଉ ବି ନାହିଁ। ଏଇ ତ ଥିଲା ପୁରା ଲାଇଭ୍ ପ୍ରୁଫ୍ ସାର୍ଟିଫାକ୍ସ ଆପ୍ଲିକେସନ୍ରେ କେମିତି ଆଉ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ମଧ୍ୟ ବହୁତ ସୁନ୍ଦର ଅର୍ଡ଼ର ମାନେ ଦିଏ, ବହୁତ ବଢ଼ିଆ ଅର୍ଡ଼ର ଦିଏ। ତ ଚାଲନ୍ତୁ, ଆପଣମାନଙ୍କୁ ଏଇଠି ମୁଁ ବ୍ଲଗ୍ ରଖୁଛି।
ଆଗକୁ ଆହୁରି ଏମିତି ବ୍ଲଗ୍ ଆସିବ। ମେ ବି ଆପଣମାନଙ୍କୁ ଆସ୍ତେ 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 ମୁଁ ବି ବ୍ଲଗ୍ର ଅଭ୍ୟାସ ହେଇଗଲେ ତ ଭଲସେ ହିଁ ଆସିବ। ତ ଚାଲନ୍ତୁ, ନିଜକୁ ସେଭ୍ ରଖିବାର ଅଛି। ମୁଁ ସେଭ୍ ରହିଲେ ତ ବ୍ଲଗ୍ରେ ହିଁ ଆପଣମାନେ ଦେଖିପାରିବେ। ତ ବେଙ୍ଗଲୋର ଏମିତି ଏକ ଜିନିଷ, ବହୁତ ପିଲା ନାହିଁ, ଓଡ଼ିଶାର ବହୁତ ପିଲା ଅଛନ୍ତି, ଆମର ୱେଷ୍ଟବେଙ୍ଗଲ, ବିହାର, ସବୁ ମାନେ କମ୍ପାନୀ ଛାଡ଼ିକି ସବୁ ଅନଲାଇନ୍ କରୁଛନ୍ତି। ଅନଲାଇନ୍ରେ ପେମେଣ୍ଟ ହେଉଛି, ବଟ୍ ଟିକେ ରିସ୍କ ବହୁତ, ଆଉ ବହୁତ ଯେଉଁ ଖରା ବି, ଖରା ବର୍ଷା ତ ସହିବା ପାଇଁ ପଡ଼ିବ। ଆଉ ଫୁଲ୍ ଟାଇମ୍ ଯେଉଁମାନେ କରୁଛନ୍ତି, ପାଖାପାଖି 1500, 1600, 1800, 2000 ବି ପାଖାପାଖି କରିଦେଉଛନ୍ତି। ଆଉ ସଣ୍ଡେ ତ ସେମାନେ ବହୁତ ପଇସା ଇନକମ୍ କରୁଛନ୍ତି। ତ ଏଇ ଥିଲା ଆଜିର ଇନକମ୍ ଆଉ ଆଜିର ପାର୍ଟ ଟାଇମ୍ରେ ଇନକମ୍, କାରଣ ଡ୍ୟୁଟି ଯାଇଥିଲି ସକାଳୁ 5ଟା ବେଳେ ଉଠିକି ନିତ୍ୟକର୍ମ, 6ରେ ମୋ ଡ୍ୟୁଟି ଯାଇଥିଲି। 6ରୁ 2ଟା ବେଳେ ଆସିଲା ପରେ ଟିକେ ରେଷ୍ଟ ନେଇକି ମୁଁ 4ଟା ବେଳେ ହିଁ ଯାଇଥିଲି। ତ ପୁଣି ଆସନ୍ତାକାଲି ଯେହେତୁ ସଣ୍ଡେ ରହୁଛି, କାଲି ବି ମୋର ଡ୍ୟୁଟି ଅଛି, କାରଣ ମୋର ୱିକ୍ ଅଫ୍ ରହୁଛି ବୁଧବାର। କାରଣ ବୁଧବାର ମୋର ଏଇ ୱିକ୍ ଅଫ୍ ଅଛି ବୁଧବାର, ଆଉ ପୁଣି ଗୁରୁବାର ହେଉଛି 25, ମାନେ ଖ୍ରୀଷ୍ଟମାସ ଡେ, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ହଲିଡ଼େ ଅଛି। ତେଣୁ ମୋ କମ୍ପାନୀ ମୋର ହଲିଡ଼େ ଅଛି। ତ 2 ଦିନ ଅଛି, 2 ଦିନ ଭିତରେ କେତେ ଟାର୍ଗେଟ୍ ନେବି ତ ଆପଣମାନେ ଆଗକୁ ବ୍ଲଗ୍ ଦେଖି ଆସିବେ। ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଏଇଠି ରଖିବା। ସମସ୍ତଙ୍କୁ ବାଏ ବାଏ, ନମସ୍କାର।